ବର୍ତ୍ତମାନ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଯାହାକୁ ପ୍ରଦେଶ କଂଗ୍ରେସ ତରଫରୁ ଟିକେଟ୍ ଦିଆଯାଇଛି, ସେଥିରେ ଆମ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଜନସାଧାରଣ ବା କଂଗ୍ରେସ କର୍ମୀମାନେ ପୁରା ଅସନ୍ତୁଷ୍ଟ। ଯାହାକୁ ଟିକେଟ୍ ଦିଆଯାଇଛି, ଯେ କି ସେ 500ରୁ 700 ଭୋଟ ପାଇବା ପାଇଁ ଅଯୋଗ୍ୟ। ଏଠି ସାରେ ପ୍ରିୟାପ୍ରିୟ ନୀତି ଚାଲିଛି, ପ୍ରିୟାପ୍ରୀତି ଆପଣ ନୀତି ସବୁ ଚାଲିଛି। ହୁଏତ ବି ପଇସା କାରବାର ହେଇଥାଇପାରେ। ଶରତ ପଟ୍ଟନାୟକକୁ ପଇସା ଦେଇ ଟିକେଟ୍ କିଣୁଛନ୍ତି ଲୋକ। ଯେଉଁ ଲୋକ ହକ୍ ପାଇବା କଥା, ଯେଉଁ ଲୋକ ନିର୍ବାଚନ ମଣ୍ଡଳୀରେ ଜିତିବା କଥା, ସେ ଲୋକ ଟିକେଟ୍ ଦିଆ ନାହିଁ, କାରଣ ସେମାନେ ପଇସାର ବଶବର୍ତ୍ତୀ ହୋଇ ଟିକେଟ୍ ଦେଉଛନ୍ତି। ଅନ୍ୟମାନେ ଗୋବିନ୍ଦ ନାୟକକୁ ଟିକେଟ୍ ଦିଆଯାଉ, ନରୋତ୍ତମ ବାବୁଙ୍କର ଟିକେଟକୁ କ୍ୟାନସଲ କରାଯାଉ।
2019 ଇଲେକ୍ସନ ପରେ ସେଇଠି ନେତା ସଂଗଠନ କରିବା ପାଇଁ ଦାୟିତ୍ୱ କାହାରି ନଥିଲା। ଯେତେବେଳେ କି ନେତା ବିହୀନ ଥିଲା, ବିଜେପିରୁ ଆସି କଂଗ୍ରେସରେ ବଡ଼ ଆଶା ନେଇ କଂଗ୍ରେସକୁ ଉନ୍ନତି କରିବା ପାଇଁ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ଗୋବିନ୍ଦ ନାୟକ ମିଶିଥିଲେ ଓ ଗୋବିନ୍ଦ ନାୟକ ସେଇଦିନଠାରୁ ଫିଲ୍ଡରେ ବୁଲି ଲୋକମାନଙ୍କ ସଂଗଠନ ଏକତ୍ରିତ କରି ଲୋକମାନଙ୍କ ସଂଗଠନ ବଢ଼େଇ ଚାଲିଛନ୍ତି, ଯେଉଁଟାକି ଆଜି ଡେଟ୍ରେ ପିସିସି ସଭାପତି ଶରତ ପଟ୍ଟନାୟକ ତାଙ୍କର ନିଜର ଚାମଚା, ଯିଏ ଛେଣ୍ଡିପଦା ମାଟି ମାଡ଼ିନି, ମାଟି ଦେଖିନି, ନରୋତ୍ତମ ନାୟକକୁ ଟିକେଟ୍ ଦେଇ ବଡ଼ ସୁଯୋଗ କରିଛି। କେନ୍ଦ୍ରମନ୍ତ୍ରୀ ବଡ଼ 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 ଆକାରରେ କିଛି ମାଲ ନେଇକି ଲୋକମାନେ ସନ୍ଦେହ କରୁଛନ୍ତି। ଆଜି ଯଦି ଗୋବିନ୍ଦ ନାୟକକୁ ଟିକେଟ୍ ନ ଦିଆଯାଏ, ଟିକେଟ୍ରୁ ବଞ୍ଚିତ କରାଯାଏ, ତାହେଲେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ କେଉଁ ପଞ୍ଚାୟତ କିମ୍ବା କେଉଁ ଗାଁରେ ବି ନରୋତ୍ତମ ନାୟକକୁ ଭରି କରି ଦିଆଯିବନି। ଯଦି ଭରି ହେବ, ଅଣ୍ଡା ମାଡ଼ ଆଉ ଚପଲ ମାଡ଼ରେ ନରୋତ୍ତମର ବେକ ଫୁଲ ହେବ।
ଏ ହେଉଛି ପିସିସି ଭିତରେ କ'ଣ ସବୁ ହେଉଛି, ସେ ବିଷୟକୁ ଆମେ ଆଜି ପ୍ରତିବାଦ କରିକିରି ଆମ ଲୋକମାନଙ୍କୁ ନେଇକରି ଆସିଛୁ, ଯେ କି ଲୋକମାନଙ୍କର ସଂସ୍ପର୍ଶରେ ଆସିଥିବା ଲୋକ, ଲୋକମାନଙ୍କର ଦୁଃଖ ସୁଖରେ ଭାଗି ହେଉଥିବା ଲୋକ, ସେ ଟିକେଟ୍ ପାଉନି। କିନ୍ତୁ ଏଟା କିଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି, ଲୋକମାନଙ୍କୁ କ'ଣ ଦେଖିକି ଯେଉଁ ପ୍ରାର୍ଥୀକୁ ଟିକେଟ୍ ଦିଆଯାଇଛି, ସେ 5 ବର୍ଷ ଭିତରେ ସେ ନିର୍ବାଚନ ମଣ୍ଡଳୀ କ'ଣ ଜାଣିନାହାନ୍ତି।
କୁହାଯାଉଛି ଗୋଟେ ଡିଲ୍ ହେଇଛି ବିଜେପି।
ନା, ସେ ବିଷୟରେ ତ ଆମେ କହିପାରିବୁନି। ଲୋକ କିଏ କ'ଣ କହୁଛି, ଆମେ ସେ ବିଷୟରେ ବର୍ତ୍ତମାନ ଆମେ କିଛି କହିପାରିବୁନି, କାରଣ ଯେହେତୁ ଆମେ ଜାଣିନୁ, ସେ ବିଷୟରେ ଆମେ କିଛି କହିପାରିବୁନି। ତେଣୁ ନ ଦେବାର କାରଣ କ'ଣ ଥାଇ, ପ୍ରିୟା ପ୍ରତି ତୋଷଣ କରିପାରିଥାନ୍ତି। ତେଣୁକରି ତାଙ୍କର କ'ଣ ଡିଲ୍ ହେଇଛି କ'ଣ ନାହିଁ, ସେ ଆମେ ଆଜି ପ୍ରତିବାଦ କରିବାକୁ ଆସିଛୁ। ସବୁ ଲୋକମାନଙ୍କୁ, ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତର ଲୋକକୁ ନେଇକରି ଆସି, ଯେ ପର୍ଯ୍ୟନ୍ତ ଆମେ ଟିକେଟ୍ ଏଠୁ ନ ପାଇଛୁ ସେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ ସାମ୍ନାରେ, ଆମେ ଅନଶନରେ ବସିବୁ।
ତମ ନାୟକ ଯିଏ ଆମକୁ ଟିକେଟ୍ ଦିଆହେଇଛି, ସେ ଆମ ପଞ୍ଚାୟତର କେତେଟା ପଞ୍ଚାୟତ, ଆମ ନିର୍ବାଚନ ମଣ୍ଡଳୀର କେତେଟା ପଞ୍ଚାୟତ ବି ସେ ଜାଣିନାହାନ୍ତି। ତାକୁ ଦିଆଯିବ ଟିକେଟ୍? ଯିଏ ଲୋକମାନଙ୍କର ସାଥ ଅଛି ତାକୁ କ୍ୟାନସଲ୍ କରାହେବ।
ଧାରଣା ଜାରି ରହିବ। ନରୋତ୍ତମ ନାୟକ ଟିକେଟ ପାଇଲେ ବିଜେପି ଜିତିବ ବୋଲି ତାଙ୍କ ଡିଲ୍ ହେଇଯାଇଛି।
ଜାରି ରହିବ। ଆମେ 2 ଦିନ ଟାଇମ୍ ଦେଉଛୁ, ଯଦି ଚେଞ୍ଜ ନ ହୁଏ ଏଇ ଟିମ୍ କେହି ରହିବେନି, କଂଗ୍ରେସରେ କେହି ଗୋଟେ ରହିବେନି, ଫାଇନାଲ।
ଆମକୁ ଗୋବିନ୍ଦ ନାୟକ ଯଦି ଟିକେଟ୍ ଦିଆଯାଏ ତାହେଲେ ଆମେ କଂଗ୍ରେସରେ ରହିବୁ, ନହେଲେ ରହିବୁ ନାହିଁ।
ଆମେ କଂଗ୍ରେସ ପାଇଁ ଆସିଛୁ, କିନ୍ତୁ ଆମର ଗୋବିନ୍ଦ ବାବୁ ନିହାତି ଦରକାର, କାରଣ ଆମେ ନରୋତ୍ତମ ବାବୁକୁ କେହି ଚିହ୍ନିନୁ କେବେ।
ନରୋତ୍ତମ ନାୟକକୁ ଆମେ ଚିହ୍ନି ନାହୁଁ ସାର୍। ନରୋତ୍ତମ ନାୟକକୁ ଯେହେତୁ ଆମେ ଚିହ୍ନି ନାହୁଁ କି ଆମର ଇଏ କରିନୁ, ତେଣୁ ନରୋତ୍ତମ ନାୟକକୁ ଆମର କ୍ୟାନସେଲ କରାଯିବ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ।
ନରୋତ୍ତମ ଲୋକପ୍ରିୟ ନାହିଁ।
ଯେହେତୁ ଆମର ଗୋବିନ୍ଦ ନାୟକକୁ ଆମର ଟିକେଟ୍ ଦିଆଯାଉ।
ନରୋତ୍ତମ ନାୟକ ଯେଉଁ ଟିକେଟକୁ ଖାରିଜ କରିକିରି ଗୋବିନ୍ଦ ନାୟକକୁ ଦିଆଯାଉ କଂଗ୍ରେସର। ସେ ଗୋବିନ୍ଦ ନାୟକ ହେଉଛି ଲୋକପ୍ରିୟ, ଆମର ଲୋକପ୍ରିୟତା ଥିଲା, କଂଗ୍ରେସ ଦଳର ଲୋକପ୍ରିୟତା ଥିଲା, ଲୋକସଭାରେ ଖଟିଥିଲା, କିନ୍ତୁ ନରୋତ୍ତମ ନାୟକ କେବେ ଦିନକ ପାଇଁ ଦେଖା ସାକ୍ଷାତ ନାହିଁ। ସେ ସକାଶେ ଗୋବିନ୍ଦ ନାୟକକୁ ଟିକେଟ ଦିଆଯାଉ, ଆମର ଜୋର ଦାବି କଂଗ୍ରେସ ସଂଗଠନ।
ଆମର ଭାଇ କିଛି ଦରକାର ନାହିଁ, ଆମ ଦାବି ରଖିଛୁ, ଆମର ଗୋବିନ୍ଦ ନାୟକ ହିଁ ନିହାତି ଦରକାର।
ଗୋବିନ୍ଦ ଭାଇ ଆମ ଟିକେଟ୍ ପାଇବାର ଅଭିଯୋଗ ଦରକାର। ଯେଉଁ ପ୍ରାର୍ଥୀ ପାଇବାର ନାହିଁ, ତାକୁ ଟିକେଟ୍ କାହିଁକି ଦିଆଯାଇଛି? କ'ଣ ତାଙ୍କର ତେଲ ମାରା ହେଉଛି ବୋଲି? ହଁ, ଯଦି ନ ଦେବ, ନିଆଁ ଜଳେଇ ଦେବୁ ସିଧା କ୍ଷେତ୍ରରେ। ଯଦି ନ ହବ, ଯେଉଁ ପାର୍ଟି ଆମର କ୍ୟାଣ୍ଡିଡେଟ୍ ଜିତିବା ଦରକାର, ହେଇ ପ୍ରାର୍ଥୀ ଆମର ଟିକେଟ୍ ଦେବା ଦରକାର। ଆମର ଗୋବିନ୍ଦ ଭାଇ ଦରକାର। ଯେଉଁ ଭାଇ ଜୁତା ବୁଆକୁ କାହିଁକି ଟିକେଟ୍ ଦିଆହେଇଛି? ହଁ, ସେ ଜୁତା ବୋଇବେ କି? ହଁ, ଯଦି ନ ହବ, ଆମ ବିଚାର ଦାବି ନ ହବ, ଆମେ ଯିବା ପରିବ ନାହିଁ। ଯଦି ଦରକାର ନିଜ ଜୀବନ ଦେବାକୁ।